ବଦଳିପାରେ ସବୁ ସମୀକରଣ। ନବୀନଙ୍କୁ ମୁଖ୍ୟମନ୍ତ୍ରୀ କରିପାରେ ବିଜେପି। ବିଜେପିର ସବୁ ବରିଷ୍ଠ ନେତା ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ଏଭଳି ଏକ ପରିବର୍ତ୍ତନ ହୋଇପାରେ ଓଡ଼ିଶାରେ। ପୁନର୍ବାର ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ନବୀନ ପଟନାୟକ। ତାଙ୍କୁ ବିଜେପି କରିପାରେ ମୁଖ୍ୟମନ୍ତ୍ରୀ, କାରଣ ରାଜନୀତିରେ କିଛି ବି ହୋଇପାରେ। ବର୍ତ୍ତମାନ ବିଜେପିର ମୁଖ୍ୟମନ୍ତ୍ରୀ ଘୋଷଣାକୁ ନେଇ ଚର୍ଚ୍ଚା ଚାଲୁଥିବା ବେଳେ ଏଭଳି ଏକ ଖବର ଶୁଣିବାକୁ ମିଳୁଛି। ସାଂସଦ ପ୍ରାର୍ଥୀମାନଙ୍କ ଭିତରୁ ଯଦି କାହାକୁ ମୁଖ୍ୟମନ୍ତ୍ରୀ କରାଯାଏ, ତେବେ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିବ ଏବଂ ଆଉ ଥରେ ବିଧାୟକ ଭାବେ ଲଢ଼ିବାକୁ ପଡ଼ିବ। ତେଣୁ ଏଭଳି ପରିସ୍ଥିତିରେ ବିଜେଡି ସହିତ ମେଣ୍ଟ କରି ବିଜେପି ନବୀନ ପଟ୍ଟନାୟକଙ୍କୁ କରିପାରେ ମୁଖ୍ୟମନ୍ତ୍ରୀ। କୁହାଯାଉଛି, ବିଜେପି ସହିତ ନବୀନ ପଟ୍ଟନାୟକଙ୍କର ଆଗରୁ ଭଲ ସମ୍ପର୍କ ରହିଆସିଛି। ଆଗରୁ ବିଜେଡି ତରଫରୁ ବିଜେପିଙ୍କୁ ଅନେକ ସମୟରେ ସାହାଯ୍ୟ କରିଛି। ତେଣୁ ଜଣେ ଅଭିଜ୍ଞ ମୁଖ୍ୟମନ୍ତ୍ରୀ ବିଜେପିକୁ ମିଳିପାରେ ବୋଲି କୁହାଯାଉଛି। ଯଦି ଏଭଳି ହୁଏ, ତେବେ ଓଡ଼ିଶାବାସୀଙ୍କ ପାଇଁ ଖୁସି ଆଣିଦେବ ବୋଲି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି।